ଲଦାଖରେ ଉତ୍ତେଜନା, ଆଣ୍ଡାମାନରେ ଫୋକସ୍। ସୁଦୃଢ଼ ହେବ ସାମରିକ ଭିତ୍ତିଭୂମି। ହିନ୍ଦ ମହାସାଗରରେ ବଢ଼ିବ କ୍ଷମତା। ପୂର୍ବ ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେବା ପରେ ଚୀନକୁ ଚାରିଆଡ଼ୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ଭାରତ। ହିନ୍ଦ ମହାସାଗରରେ ଦିନକୁ ଦିନ ନିଜର କ୍ଷମତା ବଢ଼ାଉଥିବା ଚୀନକୁ ମାତ୍ ଦେବା ପାଇଁ ଭାରତ ଆଣ୍ଡାମାନ ନିକୋବର ଦ୍ୱୀପ ସମୂହରେ ଥିବା ସାମରିକ ବେସ୍କୁ ଆହୁରି ସୁଦୃଢ଼ କରାଯିବ। ଭିତ୍ତିଭୂମିକୁ ଆହୁରି ବିକଶିତ କରାଯିବ।
ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ସେନାର କ୍ଷମତା ବଢ଼ାଇବା ପାଇଁ ଭାରତ ଦୀର୍ଘଦିନ ଧରି ଚଳାଇ ଆସିଥିବା ପ୍ରୟାସକୁ ଏବେ ଆହୁରି ଗତିଶୀଳ କରାଯାଇଛି, କାହିଁକିନା ଏଲ୍ଏସି ଓ ହିନ୍ଦ ମହାସାଗର ଅଞ୍ଚଳରେ ଚୀନର ବିସ୍ତାରବାଦ ନୀତିକୁ ପ୍ରତିହତ କରିବା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
एयरफोर्स, आर्मी, यहाँ तक कि नेवी के एलिमेंट्स भी जो पेंगोंग झील में हैं वो और जो समुद्र के ऊपर हैं, सारे देश ने, हमारी फोर्सेज ने, पैरामिलिट्री फोर्स ने इसको सराहा है। सारी दुनिया ने इसको सराहा है। फ्रांस तो अपनी फौज लगाने को तैयार है, अमेरिका अपनी फौजें जर्मनी से हटा के इस संघर्ष में देने को तैयार है। सारी दुनिया हमारे साथ में है।
ଦୀର୍ଘ ଦିନ ହେବ ଏହି ଦ୍ୱୀପ ସମୂହରେ ସାମରିକ କ୍ଷମତା ବୃଦ୍ଧି ପାଇଁ ଯୋଜନା କରିଛି ଭାରତ। ଏଥିପାଇଁ 5000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଏହି ସାମରିକ ଘାଟିରେ କିଭଳି ଅଧିକ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର ଠୁଳ କରି ରଖିହେବ, ସେଥିପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଏଥିରେ ଯୋଜନା ରହିଛି। କିନ୍ତୁ ପରିବେଶ ଅନୁମତି ଓ ଅବହେଳା ଯୋଗୁଁ ଏହା ଆଗେଇ ପାରିନାହିଁ। ହେଲେ ଚୀନର ବିସ୍ତାରବାଦ ନୀତି ଯୋଗୁଁ ଏହାକୁ ଖୁବ୍ ଶୀଘ୍ର ଚରମ ରୂପ ଦେବାକୁ ପୁଣି ଥରେ ରଣନୀତି ପ୍ରସ୍ତୁତ କରିଛି ଭାରତ।
ଏହି ଯୋଜନା ସଫଳ ହେଲେ ଏଠାରେ ସୁଖୋଇ 30 ଯୁଦ୍ଧ ବିମାନ, ସ୍ଥଳଭାଗରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର, MI-17V5 helicopter ମୁତୟନ କରିବ ଭାରତୀୟ ସେନା।
ଏବେ ନଜର ପକାନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ ଆଣ୍ଡାମାନ ନିକୋବରରେ ଭାରତ ସାମରିକ କ୍ଷମତା ବୃଦ୍ଧି। ଏହି ଦ୍ୱୀପ ସମୂହକୁ ଦେଇ ଚୀନ ସମେତ ବିଶ୍ୱର ବହୁ ବାଣିଜ୍ୟିକ କାରବାର ହୋଇଥାଏ। ବଙ୍ଗୋପସାଗର, ମଲାକା ଷ୍ଟ୍ରେଟ୍ ଓ ଦକ୍ଷିଣ ପୂର୍ବ ଏସିଆରେ ପ୍ରଭାବ ବଢ଼ିବ। ଏହାର ନିକଟବର୍ତ୍ତୀ ସମୁଦ୍ର ପଥ ଦେଇ ଚାଇନାର ତୈଳ ରପ୍ତାନୀ ହୋଇଥାଏ। ଏଠି ଭାରତର ପ୍ରଥମ ଥିଏଟର କମାଣ୍ଡ ରହିଛି। ହିନ୍ଦ ମହାସାଗରରେ ଚୀନର ପ୍ରଭାବକୁ ପ୍ରତିହତ କରିବାରେ ସହାୟକ ହେବ। Bureau report, Kanak news.